ମୋ ହୃଦୟ ତମ ପାଖରେ ଅଛି ଆଦର୍ଶ, ତମେ ସେଠି ଅଛ ଆଉ ଏଠି ମୋ ମନ ବିଲକୁଲ ଲାଗୁନି। ତମ କଥା ବହୁତ ମନେ ପଡ଼ୁଛି ଆଦର୍ଶ, ବହୁତ ମନେ ପଡ଼ୁଛି। ସାର୍, ଏବେ ଆଦର୍ଶଙ୍କର କଣ୍ଡିସନ କେମିତି ଅଛି?
ଏକଦମ ଠିକ୍ ଅଛନ୍ତି ସେ। He is now out of danger.
ମୁଁ ମୋ କଥା ରଖିଲି, ପାଣି ଭଳିଆ ଟଙ୍କା ଖର୍ଚ୍ଚ କଲି, ଏବେ ତୋ ପାଳି।
ଇଚ୍ଛା ତ ହେଉଛି ଏବେ ତମ ପାଖକୁ ଧାଇଁ ଯିବା ପାଇଁ ଆଦର୍ଶ, ତ ତମ ପାଖରେ ବସି ତମର ସେବା କରିବା ପାଇଁ, କିନ୍ତୁ ମୁଁ ଅସହାୟ। ମୁଁ ଚାହିଁକି ମଧ୍ୟ ତମ ପାଖକୁ ଯାଇପାରୁନି। I'm sorry ଆଦର୍ଶ। ତମେ ଯେତେବେଳେ ଭଲ ହେଇଯିବ ଆଉ ମୋ ଲେଟର ପଢ଼ିବ, ସେତେବେଳେ ଭାବିବ ଯେ ପଲ୍ଲବୀ କେତେ ଖରାପ। କିନ୍ତୁ ତମେ ମୋତେ ବୁଝିବାକୁ ଚେଷ୍ଟା କରିବ ଆଦର୍ଶ। ମନେ ରଖିବ, କେବଳ ବାବା ଆଉ ତମକୁ ବଞ୍ଚେଇବା ପାଇଁ ମୁଁ ମୋ ଛାତିରେ ପଥର ରଖି ରୂପସା ସର୍ତ୍ତରେ ରାଜି ହେବାକୁ ବାଧ୍ୟ ହେଲି। ତମେ ବି ତମ ଛାତିରେ ପଥର ରଖି ମୋତେ ସବୁଦିନ ପାଇଁ ଭୁଲିଯିବ।
ପଲ୍ଲବୀ, ପଲ୍ଲବୀ, ପଲ୍ଲବୀ।
ଆପଣମାନେ ଚିନ୍ତା କରନ୍ତୁନି, ସିଏ ଏବେ ନିଦରେ ଶୋଇଛନ୍ତି। କିନ୍ତୁ ହଁ, ସେ କେତେବେଳେ ଶୋଇ ରହି ପଲ୍ଲବୀ ମ୍ୟାଡ଼ାମଙ୍କ ନାଁ ନେଉଛନ୍ତି। କୁଆଡ଼େ ଗଲେ ପଲ୍ଲବୀ ମ୍ୟାଡ଼ାମ? ଦେଖନ୍ତୁ, ଯେତେବେଳେ ଆଦର୍ଶ ସାର୍ଙ୍କର ନିଦ ଭାଙ୍ଗିବ, ତାଙ୍କ ସାମ୍ନାରେ ପଲ୍ଲବୀ ମ୍ୟାଡ଼ାମକୁ ଆଣିକି ଛିଡ଼ା କରିବେ। ତାଙ୍କୁ ଦେଖିଲେ ସେ ଟିକେ ବେଟର୍ ଫିଲ୍ କରିବେ। ଆପଣମାନେ ପ୍ଲିଜ୍ ଟିକେ ଏଇଠି ଥାଆନ୍ତୁ, ମୁଁ ଡକ୍ଟରଙ୍କୁ ଫୋନ୍ କରି ଆଦର୍ଶ ସାର୍ଙ୍କର ଅପଡ଼େଟ୍ଟା ଜଣେଇ ଦେଇ ଆସୁଛି।
ପଲ୍ଲବୀ।
ଗୌରବ, ଇଏ ତ ପଲ୍ଲବୀ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବନି। ଆମେ ତାକୁ କେମିତି କହିବା ଯେ ପଲ୍ଲବୀ ଏଣିକି ତା ଜୀବନକୁ ଆଉ କେବେ ବି ଆସିବନି? ବିଚାରା ଏବେ ସେ କେତେ ଶାନ୍ତିରେ ଶୋଇଛି। ମୁଁ ତାକୁ ସାମ୍ନା କରିପାରିବିନି, ସାମ୍ନା କରିପାରିବିନି ମୁଁ। ଗୌରବ, ଚାଲ ଚାଲ, ଏଠୁ ଯିବା, ଚାଲ।
ଖୁଡ଼ି, ପଲ୍ଲବୀ କ'ଣ ଏପର୍ଯ୍ୟନ୍ତ ଆସିନାହାନ୍ତି?
ଆଦର୍ଶ, ଏବେ ଅଧା ରାତି ହେଇଛି। ଏତେ ଦୂରରୁ ସେ ଏତେ ବାଟରୁ କେମିତି ଆସିବେ? କାଲି ସକାଳ ହେଲେ ସେ ସେଠୁ ବାହାରିବେ ଆଉ କାଲି ଇଭିନିଂ ଭିତରେ ହିଁ ଆସି ଏଠି ପହଞ୍ଚିଯିବେ। ତୁ ବାସ୍ ଶାନ୍ତିରେ ଟିକେ ରେଷ୍ଟ ନେ। ସିଷ୍ଟର, ପ୍ଲିଜ୍ ଆଦର୍ଶର କେୟାର ନିଅନ୍ତୁ।